ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଖାଇବା ଜିନିଷ ସବୁ ସଜେଇ ହେଇକି ଅଛି। ଏଇସବୁ କେବଳ ମେଳାକୁ ଆସିଲେ ହିଁ ଦେଖିବା ପାଇଁ ମିଳେ।
ପାଣି ଉଠା, ପାଣି ଉଠା, ପାଣି ଉଠା। ଏ ର, ମୁଁ ନେଇନି। ଆହା। ଏ ହେ, ପୁରା ଖାଲି କାଦୁଆ ପାଣି ଜାଣୁ, ବାଲିଆ ପାଣି। ଏ ବୋଉ, ତୁ 1980 ମସିହା ହିରୋଇନ ରକମ ଲାଗୁଛି ସତ। ହସନି, ହସନି, ଜଲ୍ଦି ଆସ।
ତମେ ସେ ଏଇ ରକମ ଟାଣିକି ଯାତ୍ରାକୁ ଯିବ କହିଦେଲି, ମୁଁ ଆଉ ନେମିନି।
ହେଁ?
ଏଇ ରକମ ଯାତ୍ରାକୁ ଯିବ।
ହଁ, ଯିବି।
ଆଉ।
ମୁଁ ଏଟା ଆହୁରି ଭଲ ହବ, ଏଇପଟେ ଟିକେ ପକେଇ ଦିଏ। ହଁ, ଏୟାର ଟୋଟାଲି ଏୟାର ରହିଲେ ଭଲ ହବ। ହଉ, ତମର ଚାଲ, ସେଇଠି ଥିବ।
ନା, ଆଉ ଆମେ ଆଉ ରହିବାନି, ଆମେ ପଳେଇବା ଡାଇରେକ୍ଟ।
ହେ।
ଆମେ ଡାଇରେକ୍ଟ ପଳେଇବା।
ଏ ସେଇଠି ଥିବୁ। ତ ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ମକର ସଂକ୍ରାନ୍ତି। ତ ଆଜି ଯେହେତୁ ମକର ସଂକ୍ରାନ୍ତି, ସେଇଥିପାଇଁ ଗୋଟେ ଦିନ ଯାଉଛୁ ବୁଲିବା ପାଇଁ ହେଲା। ଏହାରି ମଝିରେ ଆମେ ନାହିଁ ଆହୁରି ଅନେକ ଗୁଡ଼ାଏ ମେଳା ବୁଲିକି ଆଇଲୁଣି, ଭିଡ଼ିଓ କେଣେ ହେଇନାହିଁ। ତ ଆଜି ଭାବୁଥିଲୁ ମେଳାରେ ସମସ୍ତେ ଗୋଟେ ଫ୍ୟାମିଲି, ଏଟା ଆଉ ବେକରେ ପକେଇବାନି ତ।
ନା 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 ନା, ଲାଜ ମାଡୁଛି ତମକୁ ନା?
ତ ମାନେ ଫ୍ୟାମିଲି ସହ ସମସ୍ତେ ଯାଇଥିଲେ ଗୋଟେ ଭଲ ଲାଗିଥାନ୍ତା, ଭଲ ଲାଗି ବି ଥାନ୍ତା, ଭିଡ଼ିଓ ବନାଇବା ପାଇଁ ବି ଭଲ ଲାଗିଥାନ୍ତା। ତ ତଥାପି ଯେତେବେଳେ ଚେଷ୍ଟା କରିଥିଲୁ ଫ୍ୟାମିଲି ସହ ସମସ୍ତେ ଯିବା ପାଇଁ, କିନ୍ତୁ ହେଇପାରିଲାନି। ତ ପୁଣି ସେଇ ଏକା ଏକା ଯାଉଛୁ। ବାପୁନୁ ଆସିଛି, ବାପୁନୁ, ମୁଁ, ସଞ୍ଜୁ, ସାଇ, ଆମେ ଚାରିଜଣ ମିଶିକିରି ଯାଉଛୁ ଡଗରା। ଯେଉଁ ଡଗରାକୁ କିଛି ଦିନ ପୂର୍ବରୁ ଯାଇଥିଲୁ ପିକନିକ୍ ପାଇଁ, ସେଇଠି ଆମର ସେଇ ସମୁଦ୍ର କୂଳରେ ଗୋଟେ ବଢ଼ିଆ ମେଳା ବସେ, ମକର ମେଳା ହେଲା। ତ ପ୍ରତିବର୍ଷ ଆମେ ସେଠିକି ଯାଉ, ତ ଏ ବର୍ଷ ବି ଯାଉଛୁ। ପଳେଇଗଲୁ ନା କି ସାରେ? ହଁ, ଅଛି। ପଳେଇଯିବୁ କହୁଥିଲୁ ପରା, ପଳା ପଳା। ଏ ରହି, ଏ ଷ୍ଟାର୍ଟ କରିଦେଲା, ଷ୍ଟାର୍ଟ କରିଦେଲା। ଆସ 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 ଆସ। ତ ଫଟାଫଟ ବସି ପଡ଼ିବା, ନହେଲେ ଗାଡ଼ି ଷ୍ଟାର୍ଟ ହେଇଗଲାଣି, ପଳେଇଯିବ ଗାଡ଼ି। ବସି ପଡ଼। ଏ ପଡ଼ିଥାନ୍ତା, ଏଇ ପଡ଼ିଥାନ୍ତା, ଗଳି ପଡ଼ିବ। ବସି ନାହିଁ ବେଶୀ। ତା ଜାଗା ଆଉ ନାହିଁ। ଏ ଯିଏ ଗଳି ପଡ଼ିବ ତାକୁ ଆଉ କୁଡ଼ିବାର ନାହିଁ। ହଁ, ଯିଏ ଗଳି ପଡ଼ିବ ତାକୁ ଆଉ କୁଡ଼ିବାର ନାହିଁ। ବାସ୍। ତ ଏବେ ଚାଲିଲୁ ଘର ପାଖରୁ ଡଗରା ମକର ମେଳା।
ନା, ଡଗରା ଯିବିନି, ମୁଁ ଚୌମୁଖ ଯିବି।
ଚୌମୁଖ ଯିବୁ ତ? ଯାଆଡ଼େ ଯାଉ ଚାଲ। ତ ଆଜି ଆମେ ମେଳା ଯାଉଛୁ ବୋଲିକିରି ମାନେ ଆମ ପାଇଁ ପୁରା ରାସ୍ତା ଖାଲି ଅଛି ହେଲା। ଏଇଠି ଆଗକୁ ଦେଖନ୍ତୁ, ପୁରା ଫାଙ୍କା। ବୁଝିଲୁ ବାପୁଲୁ, ମୋ ସାଙ୍ଗରେ ଏମିତି ଯିବୁ, ଯୁଆଡ଼େ ଯିବୁ ରାସ୍ତା ପୁରା ଫାଙ୍କା ରହିବ। କେହି ଜଣେ ବି ରାସ୍ତାରେ ଦେଖା ନାହିଁ, ନା ସେ ପାଖରେ ନା ଏ ପାଖରେ। ମେଳା ତ ବଇଛି, ଏବେ ଦେଖିବା, ରାସ୍ତା ତ ପୁରା ଫାଙ୍କା, ମେଳାରେ ଭିଡ଼ ଅଛି ନା ନାହିଁ? ଆଜ୍ଞା।
ଯଦି ତମେ ଗଲ ବାପୁ, ଯଦି ରାସ୍ତା ଫାଙ୍କା, ସେ ପୁଣି ରାତିର ନୁହେଁ, ସକାଳ।
ହଁ, ପୁରା ଆମ ପଛରେ ବି କେହି ନାହିଁ, ଆମ ଆଗରେ ଯାଇକି ବହୁତ ଦୂରରେ କେହି କେହି ଦେଖାଯାଉଛନ୍ତି। ତ ଫାଇନାଲି ପହଞ୍ଚିଗଲୁ ମେଳାରେ। ଆଉ ମେଳାରେ ଦୋକାନ ପତ୍ର ତ ସବୁ ଲାଗିଛି, କିନ୍ତୁ ତଥାପି ଟିକେ ଫାଙ୍କା ଫାଙ୍କା ଲାଗୁଛି। ମେଳାରେ ଏପର୍ଯ୍ୟନ୍ତ ଭିଡ଼ ହେଇନି ହେଲା ଲାଗୁଛି। ସମସ୍ତେ ଏଇଠି ଦେଖିପାରୁଥିବେ, ସବୁ ଆସିଛନ୍ତି ସମୁଦ୍ର କୂଳକୁ ହେଲା। ଏବେ ମେଳା ଭିତରେ କେହି ନାହିଁ। ତମର ଆଇବନି ନାହିଁ ସାର୍? ଏବେ ମେଳା ଭିତରେ କେହି ନାହାନ୍ତି ହେଲା, ସମସ୍ତେ ପଳେଇ ଆଇଛନ୍ତି ସମୁଦ୍ର କୂଳ ଆଡ଼କୁ। ତ ଆମେ ବି ପଳେଇ ଆଇଛେ, ଆଗ ସମୁଦ୍ର କୂଳରେ ଟିକେ ବୁଲାବୁଲି କରିଦେବା, ତାପରେ ମେଳା ଭିତରକୁ ଯିବା। କାହା ଚଷମା କିଏ ପିନ୍ଧିଛି ଦେଖ। ବାପୁନୁ, ଆଜି ଗାଧେଇବ କିଏ?
ଗାଧେଇକି ସବୁ ଆଇଛି, ଆଉ କେହି ଗାଧେଇବ?
ହେଁ?
ହେଇଟା ଅଛି।
ହଁ, ଦେ ତ ସେ। ହଁ, ଗାଧି ପଡ଼। ଏ ଗାଧି ପଡ଼, ଭଲ ହବ, କେହି ହସିବେନି। ବରଫ ମତେ ଶୁଭିଲା ଗରମ। ଏ ପାଣି, ଆ ହା ହା। ମତେ ଟିକେ ପାଣି ଦିଅ, ମତେ ଟିକେ ପାଣି ଦିଅ, ମୁଁ ଟିକେ ଛିଞ୍ଚି ପଡ଼େ ଏଇଠି। ଏଇଠି ଆଇବ, ଆଇବ, ପାଣି ଆଇବ। ଏ ପାଣି ଉଠା, ପାଣି ଉଠା, ପାଣି ଉଠା। ଏ ର, ମୁଁ ନେଇନି। ଆହା। ଏ ହେ, ପୁରା ଖାଲି କାଦୁଆ ପାଣି ଜାଣୁ, ବାଲିଆ ପାଣି, ପୁରା ବାଲି, ସଫା ପାଣି ନାହିଁ।
ଏ ମୁଁ ସେଇଠି ଗୋଟେ ଦୌଡ଼ି ଦୌଡ଼ି ଆଇବି, ମୋର ଗୋଟେ ଷ୍ଟାଇଲରେ ଗୋଟେ ଫଟୋ ନିଅ।
ଦୌଡ଼ି ଦୌଡ଼ି ଆଇବ? ହଉ ଯାଅ, ଦୌଡ଼ିବ।
ହଁ, ଦୌଡ଼ି।
ଆ ସେଇଟା କାଢି ପକେଇଲେଣି ବ୍ୟାଗଟା। ହଁ।
ବ୍ୟାଗଟା ତମେ ବ୍ୟାଗରେ ଖୋଳ।
ଏ ବାବୁନୁ, ଏଇଟା ଦୋ, ସେ ପୁରା ଷ୍ଟାଇଲରେ ଦୌଡ଼ିବ।
ଆସିଲୁ ତୁ ଯେବେ ମୋ ଜିନ୍ଦଗିରେ, ସବୁ କିଛି ତତେ ଭାବି ନେଇଛି ରେ, ଜାଣେ ନା।
ଏଠି ତମେ କଣ କରୁଛ ବାବା? ଏ ଇଏ କଙ୍କଡ଼ା ଦେଖୁଛି।
ଏ ଛୁଆ ଛୁଆ, ଗୋଟେ I love you କର।
ସେ କଙ୍କଡ଼ା ତାଡୁଛି, କଙ୍କଡ଼ା ଗାତରୁ କଙ୍କଡ଼ା ଦେଖୁଛି।
କଙ୍କଡ଼ା ନାହିଁ।
ସେଠି କଙ୍କଡ଼ା ନାହିଁ, କଙ୍କଡ଼ା ବାହାରି ପଳେଇଛି। ତ ଏବେ ଚାଲିଲୁ ମେଳାକୁ। ଆଉ ଏବେ ଲାଗୁଛି ମେଳାରେ ଟିକେ ତ ଭିଡ଼ ହେଇଥିବ ନା? ଏବେ ଭିଡ଼ ହେଇଥିବ। ଛୁଆ କାହିଁ ହେଲା?
ସବା ପଛରେ ଚାଲିଛ ହିରୋ। ତ ଏବେ ଏଇଠି ଦେଖିପାରୁଥିବେ, ମାନେ ସମୁଦ୍ର କୂଳରେ ଯେତିକି ଲୋକ ହୁଏତ ମେଳାରେ ସେତେବେଳେ ସେତେ ନଥିଲେ ଆହୁରି। ହଁ, ଏବେ ଯାଉଛନ୍ତି, ସବୁ ମେଳାକୁ ଯାଉଛନ୍ତି ରେ। ଏବେ ଧୀରେ ଧୀରେ ସମୁଦ୍ର କୂଳରୁ ସବୁ ମେଳାକୁ ଯାଉଛନ୍ତି। ମାନେ ଏବେ ଶୀତ ଦିନ ନା, ଶୀତ ପାଇଁକି ଭିଡ଼ ଟିକେ କମ୍ ଅଛି। ସମୁଦ୍ର ଯେତେ ଛାଡ଼ି ଛାଡ଼ି ଯାଉଛି, ସେତେ ଝାଉଁ ଗଛ ସବୁ ଲଗା ହେଉଛି। ଆଉ ତାପରେ ଏଇଠୁ ଏତିକି ଯେତିକି ପାଚେରୀ ଘେରା ହେଇଛି ଦେଖିପାରୁଥିବେ, କିଛି ଦିନ ପରେ ଏଇଠି ଗାର୍ଡେନ୍ ପାଇଁକି ସବୁ ଗଛପତ୍ର ଲାଗୁଛି। ଆଉ ଥରେ କେବେ ଆସିଲା ବେଳକୁ ଏଠି ହେଇଯିବ ନା?
ଆରାମସେ ହେଇଯାଇଥିବ।
କିଛି କିଛି ଗଛ ଲାଗିଛି ସେଇ ପାଖକୁ।
ସେଇ ସାଇଡ୍ ଲାଗିଛି, ଏଟା ହଉଛି ମାନେ ଓନ୍ଲି ବାଉଣ୍ଡ୍ରି ସାରା ଲାଗିଛି ଆଉ।
ହଁ, ଏତିକି ଗୋଟେ ବଡ଼ ଗାର୍ଡେନ୍ ହବ ଯେତେବେଳେ ହେଇଯିବ।
ଭଲ ଲାଗିବ।
ଆଉ ଏଇଠି ପିଲାମାନଙ୍କ ପାଇଁ କିଛି ଦୋଳି ଲାଗିଛି। ତ ପିଲା ତ ପିଲା, ବୟସ୍କ ଲୋକମାନେ ମଧ୍ୟ ଏଠି ଯାଇ ଏନ୍ଜୟ କରୁଛନ୍ତି। ଆଉ ତାପରେ ଆମେ ସିଧା ଚାଲିଲୁ ମେଳାକୁ, ମେଳା ବୁଲାବୁଲି ପାଇଁ। କିନ୍ତୁ ସାଇକୁ ଯେହେତୁ ଲାଗିଯାଇଥିଲା ଭୋକ, ତ ଆଗ ଗଲୁ କିଛି ଖାଇବା ପାଇଁ। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଖାଇବା ଜିନିଷ ସବୁ ସଜେଇ ହେଇକି ଅଛି। ଏଇସବୁ କେବଳ ମେଳାକୁ ଆସିଲେ ହିଁ ଦେଖିବା ପାଇଁ ମିଳେ।
ଏ ଆଗେ ୟା ଅର୍ଡର ଆସିଗଲା। ଏ ଆଗେ ସେଟା ମାର ବାବା, ସେଟା ମାର।
ଚାଉମିନ ସେଟା ଖାଅ।
ହଁ, ତମେ ଚାଉମିନ ନା? ତ ଆମକୁ ଭୋକ ଲାଗିଥିଲା।
ଆମେ ପାଇଲେନି।
ଆମର ଲାଷ୍ଟରେ ଆଇବ। ତୁ ଆ ଏଠିକି ପଳେ, ପାଖକୁ ପଳେ।
ନିଅ, ତୁମେ ଆଗେ ନିଅ, ଖାଅ।
ନା ନା, ଯାହାର ଯାହା ସିଏ ଖାଇବ।
ମତେ ଦାୟିତ୍ୱ ହବନି ତମ ଭାଗରୁ, ତୁମେ ନିଅ।
ଏ ନବନି କହୁଛି, ତାହେଲେ ଖାଇଦେବା। ଆମ ପାଇଁ ମଗାଇଛୁ ଆମେ ଚାଉମିନ।
ଭଣଜା ଛୁଆ ଖାଇନି।
ହଁ, ଆଗେ ଭଣଜା ଛୁଆ ଖାଇଦେ ତୁ। ତ ଆମେ ଆମ ପାଇଁ ମଗେଇଛେ 3 ପ୍ଲେଟ୍ ଚାଉମିନ, ଗୋଟେ ପ୍ଲେଟ୍ ସଞ୍ଜୁ ତାଙ୍କର ମଗେଇଲେ ଚାଟ୍। ଗରମ ହୁଏ।
ନେଇନୁ ଟିକେ, ନେଇ ନିଅ ଟିକେ।
ତାର ଚାଉମିନ ଖାଇବ, ଚିକେନ, ଆମର ଚିକେନ ଚାଉମିନ ଖାଇବା ଛୁଆ। ଆମର ଆଉ ଚାଉମିନରୁ ଭାଗ ମିଳିବନି।
ଏତିକି ସ୍ମେଲ୍ ହେଲା।
ଆସିଗଲା ଆମ ଚାଉମିନ। ଆମ ଚାଉମିନର ଆଉ ଭାଗ ନାହିଁ କାହାର ଛୁଆ। ତ ଇଏ ହେଉଛି ମେଳା ବାଲା ଚାଉମିନ। ମେଳାରେ ଏଇଭଳିଆ ହିଁ ଖାଇବା ପାଇଁ ମିଳେ। ତ ଖାଇଦେବା ଆଉ।
ଖାଇଦେ।
ନବ କି? ଆ ନବ। ଏ ଭାଗ ନାହିଁ କହିକି ଚିକେନ ପିସ୍ଟା ଉଠି ପାଟରେ ପୁରେଇ ଦେବୁ, ଦେଖୁଛୁ?
ଦିଟା ଖାଇଜାଣିନି।
ମୁଁ ଦେଖି ନାହିଁ, ସେ 2 ପିସ୍ ଚିକେନ ଖାଇସାରିଲାଣି, ମୁଁ ଠିକ ପାଇନି। ଛୁଆ ଭଲକି ଦେଖିକି ଖାଉଥିବ, ମା ଉଠିକି ଖାଇଦେବେ।
ସେ ଦବ ମତେ, ତୁମରି ରୋଗନି।
ହଁ। ତ ତାପରେ ଚାଉମିନ ସରିଗଲା ପରେ ଆସିଲା ଚିକେନ ପକୋଡ଼ା। ଏଇ ପିସ୍ଟା ଉଠେଇବା।
କିଏଟା ନବା?
ପିଆଜ ଖାମି।
ହଁ, ଖାଲି ପିଆଜ ଖାଇଦିଅ।
ଏଇଟା ନବା।
ତ ଆମେ ସବୁଦିନ ଘରେ ଚିକେନ ପକୋଡ଼ା ବନେଇ ଖାଉ। ମେଳାରୁ କେବେ ବି ଚିକେନ ପକୋଡ଼ା ଖାଇନି। ଥରେ ଖଣ୍ଡେ ଆଗରୁ ଖାଇଥିଲି, ଆଜି ପୁଣି ଖାଉଛୁ। ବୁଝେ?
ଘରେ ଭଲ ଲାଗେ।
ହେଁ?
ଘରେ ଭଲ ଲାଗେ।
ଏଠି ଭଲ ଲାଗୁନି? ଚାଖିଦେବା।
ଭଲ ଲାଗୁନି।
ଘର ଭଳିଆ ଟେଷ୍ଟ ନାହିଁ ମେଳାରେ, ଘର ଭଳିଆ ଟେଷ୍ଟ ନାହିଁ।
ଆଉ ଖାଇସାରିଲା ବେଳକୁ ମେଳାରେ ଲାଗିଯାଇଥିଲା ଭିଡ଼। ତ ବାହାରି ପଡ଼ିଲୁ ମେଳା ବୁଲିବାକୁ। ତ ପ୍ରଥମେ ଗଲୁ ଗୋଟେ ଚଷମା ଦୋକାନକୁ, ମୋ ପାଇଁ ଗୋଟେ ଚଷମା କିଣିବା ପାଇଁ। ତ ଏଇ ଚଷମାଟା ମୋତେ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମେଳା ବୁଲା ସରିଲା ପରେ ଆମେ ଏବେ ବାହାରିଲୁ ଘରକୁ। ତ ଆମେ ସିନା ଘରକୁ ବାହାରିଲୁ, କିନ୍ତୁ ଏବେ ବି ବହୁତ ଲୋକ ଆସୁଛନ୍ତି ମେଳା ବୁଲିବା ପାଇଁ।
ତ ଫାଇନାଲି ଏବେ ମେଳା ବୁଲା ସରିଲା। ଆଉ ମେଳା ଭିତରେ ସେ ଯେଉଁ ମାଇକ୍ର ସାଉଣ୍ଡ ଯୋଗୁଁ ଭିଡ଼ିଓ ଠିକ୍ସେ ବନେଇ ହେଲାନି ହେଲା। ତ ମେଳା ଯାହା ବୁଲିଲୁ, ଯାହା ଖାଇଲୁ, ମାନେ ମେଳା ବୁଲିବା ତ କମ୍, କିଣାକିଣି ବେଶୀ ହେଇଯାଇଛି ହେଲା। ହାତ ସବୁ ଯିଏ ଯାହାର ଫୁଲ୍, ହାତ ମୁଁ ଟେକି ପାରୁନି ହେଲା କି? ମୋ ହାତ ଗୋଟେ ହାତ, ଏପଟେ ସଞ୍ଜୁ ହାତରେ ବି ଅଛି କିଛି। ତ କ'ଣ କ'ଣ ସବୁ ମେଳାରୁ ଆସିଛି, ଘରକୁ ଗଲେ ଜଣାପଡ଼ିବ। ତୁ ଟିକେ ଗାଡ଼ି ସ୍ଲୋ କର, ଆବାଜର ଶୁଭୁନି କିଛି ପବନ ସାଉଣ୍ଡରେ। ଆଉ କ'ଣ କହିବା, ଆଉ କିଛି କହିବାନି। ଏଇଟା ଆମ ଘର ରାସ୍ତା ହେଲା, ଏ ରାସ୍ତାରେ ଆଉ କେହି ନାହିଁ। ହଁ, ଟାଇମ୍ ଏବେ 3ଟା ପାଖାପାଖି ହେଇଗଲାଣି। କିଛି ନାହିଁ, ଖାଲି ଟିକେ ଏପଟରେ ପଶିକି ସେପଟେ ବାହାରୁ ବାହାରୁ ଟାଇମ୍ ହେଇଗଲା। ସକାଳେ ଯେଉଁ ରାସ୍ତାରେ ଯାଇଥିଲେ କେହି ନଥିଲେ, ସେଇ ରାସ୍ତାରେ ବର୍ତ୍ତମାନ ଚାଲିଛେ। ଆଉ ଏ ରାସ୍ତା ଏବେ ବି ପୁରା ଫାଙ୍କା, ଖାଲି। ଫାଇନାଲି ପହଞ୍ଚିଗଲେ ଘରେ। ବୋଉ କିସ ଖଡ଼ଖାଡ଼ କରୁଛି ଗୋଟେ? କିସ କରୁଛୁ? ବଡ଼ି। ତୁ ଆଗେ ଦେଖ, ତୋର ଏଇଗୁଡ଼ା ଭଲ ହବ ତ?
ଏ ମୋର ଆଗେ ଦେଖ, ତୁ ମୋର ଆଗେ ଦେଖ, ତୁ ମୋର ଦେଖ।
ଆଗେ ମୋର ଦେଖ, ଆଗେ ମୋର ଦେଖ।
ଦି ଜଣଙ୍କର ଧରିଲା, ଦେଖିଲୁ? ଦେଖ, ସେଇ ଏଇ ଦିଟିଆ କିଏଟା ଭଲ ହବ ଦେଖ। ଏଇନ ତୋ ପାଇଁ ମଟନ ରାନ୍ଧା ହବ, ଏଇନ ତୋ ପାଇଁ ପିଠା ହବ। ଓ ଏଇନ ମଟନ ରାନ୍ଧା ନା ଚିକେନ ରାନ୍ଧା ନା ଖାଇବୁ ତ?
କେନା ମଟନ ଦିଆ ଅଛି ଗୋଟେ।
ନା।
ଆମର ଏଇଟା ମଟନ ରାନ୍ଧିବା ପାଇଁ ହେଇଛି, ଆଉ ଏଇଟା ତୁମ ପାଇଁ ହେଇଛି, ତ ତୁମ ପାଇଁ ପିଠା କରିବା ପାଇଁ ଏଇଟା ହେଇଛି, ଆଉ ଏଇଟା ହେଇଛି ତୁମେ ବସିକି ରାନ୍ଧିବ।
ହଁ, ନେ।
ପିଠା କରିବ।
ହଁ, ତୁ ସେଟା ବୋ ଦେଖି, ସେଟା ବୋ ଦେଖି। ଆଗେ ସିଏ ବସିଗଲା।
ଜେଜେମାକୁ ଦେ, ଜେଜେମା ବସୁନ, ବସ।
ଯାଉ, ଭଲ ପିଠା ତା ପାଇଁ ଆଣିଛନ୍ତି ବାପା।
ଦେ, ତୋ ପାଇଁ ହବ ତ?
ହଁ, ହବ ଟିକେ।
ହବ ତ?
ଏଇ ରୋଷେଇ କାମ ନ ବସି ପୁଅ ଖାଲି ଛାରେ ବସିବ।
ଏ ମୋ ହାତ ବଥା ଆ, ଏତେବେଳେ ହାତ ଟିକେ ଫାଙ୍କା ହେଲା ମୋର।
ବାହା, ଆହୁରି ଗୋଟେ ଜିନିଷ ଆଣିଛି ଦେଖ। ଏଇଟା କିସ ତ?
ଓ, ଫଟୋ।
ଆ ଲକ୍ଷ୍ମୀ ଫଟୋ।
ଆଉ ତୁ ସେ ବାଟେ ଦେଖିଲେ ଜାଣିବୁ କେରକ। ଉଲ୍ଟିକି ଦେ, ସେ ଉଲ୍ଟିକି ଦେଖୁନି।
ଏଇଟା ହଉଛି ଶିବ ପାର୍ବତୀ।
ହଁ, ନେ ରଖ।
ହଉ, ଏଥର ବାଢ଼ା ବୁଢ଼ି କର। ତ ଫାଇନାଲି ଘରେ ତ ପହଞ୍ଚିଗଲେ, ଭୋକ ଲାଗିଲାଣି ହେଲା କି। ମାନେ ଯାଇ ପହଞ୍ଚିକି ଆଗ ସମୁଦ୍ର କୂଳରୁ ବୁଲି ସାରିଲା ପରେ ସେଇ ଯେଉଁ ଖାଇଥିଲେ, ତାପରେ ଆଉ ଖାଇନେ। ବୁଲାବୁଲି ସାରିକି ଏବେ ପହଞ୍ଚୁ। ଟାଇମ୍ କେତେ ହେଲାଣି?
ଆଉ ଗୋଟେ ଏ ବୋଉରେ, ତୁମ ପୁଅ ପାଇଁ ଚଷମା ହେଇଛି ଗୋଟେ, ପିନ୍ଧିକି ଦେଖ ଦେଖି।
3ଟା ହେଇଗଲାଣି। ଏବେ 3ଟା ହେଇଗଲାଣି। ହଁ, ସେଇଟା ବୋଉ ପିନ୍ଧ। ଏ ବୋଉ, ସେଇଟା ପିନ୍ଧ, ବୋଉ ସେଇଟା ପିନ୍ଧ, ତା ପିନ୍ଧାଅ ପିନ୍ଧାଅ। ତୁ ଏଇଟା ପିନ୍ଧି ପକା ବୋଉ, ତତେ ହିରୋଇନ୍ ଭଳିଆ ଦିଶିବ। ପିନ୍ଧ ପିନ୍ଧ।
କାହିଁକି ଢୁକୁଛନ୍ତି ଯା।
ଏଟା ପିନ୍ଧେଇ ଦିଅ।
କାନରେ ଢୁକାଅ।
ହୁଁ, ଏ ବୋଉ, ତୁ 1980 ମସିହା ହିରୋଇନ୍ ରକମ ଲାଗୁଛୁ। ସତ ଲାଗୁନି? ତୁ ପିନ୍ଧିକି ତା।
ସେ ଦୁଶି କିସ କିନ୍ତୁ ଖରାରେ ଦୁଶୁନି।
ହୁଁ, କଳା ଚଷମା।
ମୋ ଆଖି ଦୃଷ୍ଟି ଆଣୁନି।
ଆଉ ଗୋଟେ ହିରୋ ପାଇଁ ଆଇଛି।
ମୋ ଆଖି ଦୃଷ୍ଟି ଆଣୁନି ଗୋଟେ।
ହଁ, ତା ଖେଳଣା ଆହୁରି ଗୋଟେ ଆମ ମାନେ ସାଇ ପାଇଁ ଖେଳଣାଟା ନିଅ।
ଏ ନିଅ ଖେଳନା।
ସେଟା ତାକୁ ସେଟା ଦିଆ ହବନି, ସେଟା ମୁଁ ଖେଳିବି।
ତୁ ଜେଜେକୁ ଦେଖାଅ, ତୁ ଜେଜେକୁ ଦେଖାଅ।
ତ ଏବେ ଭୋକ ତ ଲାଗିଗଲାଣି, ସେଇଥିପାଇଁ ସମସ୍ତେ ବସିଗଲେଣି ଖାଇବା ପାଇଁ।
ଖାଇବା ତମେ।
ବଢ଼ା ବଢ଼ି ବର୍ତ୍ତମାନ ଚାଲିଛି। ଆଜି ହେଇଛି ମାଛ।
ଆଜି ମାଛ, ପଙ୍ଗାସ ମାଛ ନା ପାଙ୍ଗାସ ତ ନା କଣ୍ଟିକା ପଙ୍ଗାସ।
ଆମେ ତ ପଳେଇଥିଲେ, ବାପା ମାର୍କେଟରୁ ମାଛ ଆଣିଥିଲେ ପଙ୍ଗାସ ସାଙ୍ଗରେ। ଏଇଟା କିସ?
ଏଇଟା ଚଚଡ଼ି ଗୋଟେ କରିଛନ୍ତି ଆଉ।
ଏଇଟା ମାଛ ପିତ ଚଟଣି ତ। ମତେ ଖାଇତେ ଦେଇଛି କିଏ?
ମୁଇଁ ଦେଇଛି।
ଚର୍ଚଟା ରହିବା କଥା ଏଠି, ମତେ ଦେଇଛି ଏଠି।
ଥାଳିରେ ଉଲ୍ଟା ପଇଲା।
ଉଲ୍ଟା ବାଟେ ଖାଇଦେବା ଆଉ। ତ ଆଜି ଆମେ ସମସ୍ତେ ତ ପଳେଇଥିଲେ ମେଳା ବୁଲିବା ପାଇଁ। ଆଜି ସବୁ ରୋଷେଇ ବୋଉ କରୁଛି ହେଲା।
ବାପା ଭଲ କହିବ।
ଛୁଆ କହୁଛି ବାପା ଭଲ କହିବ।
ମାନେ ମା ପୁଣି ରାଗିଯିବ।
ହଁ, ନା, ମା ରାନ୍ଧି ନାହାନ୍ତି, ଜେଜେମା ରାନ୍ଧୁଛନ୍ତି।
ଭଲ କହିବ, ଯଦି ଖରାପ କହିଲ ମା ହସିବ।
ହଁ।
ଭଲ କହିଦେବ ମା ରାଗିଯିବ।